କେବେ ସରିବ ରାସ୍ତା କାମ? ଅଧାପନ୍ତରିଆ ହୋଇପଡ଼ିଛି, ବର୍ଷାରେ ପୁଣି ବୁଡ଼ିବ। ଡ୍ରେନ୍ କାମ ଅଧା, କଲଭର୍ଟ ଅଧା, ରାସ୍ତା ପାର୍ଶ୍ୱ ସବୁ ଖୋଳାତଡ଼ା ହୋଇପଡ଼ିଛି। ଏ ହେଉଛି ଭୁବନେଶ୍ବର ଟଙ୍କପାଣି ସାଇ ମନ୍ଦିରଠାରୁ ଦୟାନଦୀ ବ୍ରିଜ୍ ପର୍ଯ୍ୟନ୍ତ ରାସ୍ତାର ଦୃଶ୍ୟ। ପ୍ରାୟ 16 କୋଟି ଟଙ୍କା ବ୍ୟୟରେ ନିର୍ମାଣ ଚାଲିଛି 2 କିଲୋମିଟରର ରାସ୍ତା। 2025 ଅଗଷ୍ଟ ମାସରେ କାମ ସରିବା କଥା, ମାତ୍ର ଏଯାଏଁ ସରିନି। ଫଳରେ 2 ବର୍ଷ ହେବ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। କିଛି ସ୍ଥାନରେ ରାସ୍ତାଠୁ ଉଚ୍ଚାରେ ଡ୍ରେନ୍ ହେଉଛି। କଲଭର୍ଟ କାମ ସରିନଥିବାରୁ ଆଗକୁ ଜଳ ନିଷ୍କାସନରେ ସମସ୍ୟା ଉପୁଜିବା ସହ ଜଳବନ୍ଦୀ ଯନ୍ତ୍ରଣା ଭୋଗିବେ ସ୍ଥାନୀୟ ବାସିନ୍ଦା।
କାମର ମାନ ଦେଖିଲେ ଏବଂ ତାର ସମୟ ସୀମା ଦେଖିଲେ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଏବଂ ଯେଉଁ ନାଳ ହୋଇଛି, ଏ ନାଳ ବିଭିନ୍ନ ପ୍ରକାର ଜାଗାରେ ସମତୁଲ ଅବସ୍ଥାରେ ନାହିଁ। ଏ ଜାଗାରେ ଉଚ୍ଚା ଅଛି ଆଉ ଗୋଟେ ଜାଗାରେ ନିଚା ଅଛି। ଏ କାହା ପ୍ରରୋଚନାରେ ହେଉଛି ତାହା ଆମକୁ ଜଣା ନାହିଁ।
ସାଇଡ଼ରେ ଯେଉଁ ଖାଲ, ସେଟା ବି କାମ ହେଉନାହିଁ। କମ୍ ସେ କମ୍ ଡ୍ରେନ୍ଟା କରିଦେଲେ, ଦୁଇ ସାଇଡ଼ରେ ଯେଉଁ ଖାଲଟା ରହିଲା ସେଠି କିଛି ବାଲି କି ଚିପ୍ସ ପକେଇକି କରିଦେଲେ କିଛି ଗାଡ଼ି ବି ପାସ୍ କରିଯିବ, କିଛି ନହେଲେ ପାର୍କିଂ ହେଇଯିବ। ଏଇଭଳି ବହୁତ ଲୋକ ବହୁତ ଇଏ ହେଉଛନ୍ତି। ପୁଲ ତିଆରି ହେଉଛି, ଗୋଟିଏ ସାଇଡ଼ରେ କାମ ଆଉ ଗୋଟେ ସାଇଡ଼ରେ କାମ ଦେଖିଲା ବେଳକୁ ବହୁତ ଦିନ ହେଇକି ସେମିତି ପଡ଼ିକି ରହୁଛି।
ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା, ବାଲିପାଟଣା, ରଙ୍ଗବଜାର ଅଞ୍ଚଳର ପ୍ରାୟ 50,000ରୁ ଅଧିକ ଲୋକ ଏ ରାସ୍ତା ଉପରେ ନିର୍ଭରଶୀଳ। ପୂର୍ବରୁ ରାସ୍ତା ତଳୁଆ ଥିଲା, ଗମନାଗମନ ସୁବିଧା ପାଇଁ ଉଚ୍ଚା କରାଯାଉଛି। ରାସ୍ତା ଖୋଳାଯିବା ଯୋଗୁଁ ଅନେକ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହେଉଥିଲେ ଲୋକେ। ଏବେ ବର୍ଷା ହେବା ପରେ କାଦୁଅରେ ଫସୁଛନ୍ତି। ଏ ରାସ୍ତାରେ ସାଇ ମନ୍ଦିର ସହ ଅନେକ ବିବାହ ମଣ୍ଡପ ରହିଛି। ଫଳରେ ଅନେକ ସମୟରେ ଟ୍ରାଫିକ୍ ଯନ୍ତ୍ରଣା ବି ଅସମ୍ଭାଳ ହେଉଛି।
ଏଇଟା ଆମର ତ ଏ ଡେଲି ଯିବା ଆସିବା ରାସ୍ତା। ଏ ରାସ୍ତାରେ ରାସ୍ତା କାମ ଯେଉଁ ଚାଲିଛି, ଏଠି ପାଣି ଜମୁଥିଲା ବୋଲି ଏଠି ହାଇଟ୍ କରି କରୁଛନ୍ତି। ଏଟା 2.5 ବର୍ଷ ପାଖାପାଖି ହେଇଗଲାଣି, କାମ ସରିନି। କାମ ନ ସରିଲା ବେଳକୁ ଯେଉଁ ଜାଗାରେ କାମ ସରିନି, ଯେଉଁ ଅଧା କରି ପକେଇଛନ୍ତି, ଯଦି ଗୋଟିଏ ଗାଡ଼ି ବି କେଉଁଠି ଟିକେ ଠିଆ ହେଇଗଲା ବେଳକୁ ପୁରା ଜାମ୍ ହେଇଯାଉଛି, ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ରହୁଛି।
କାମ ଚାଲିଥିଲା, ସେ ମଝିରେ କଣ ଟିକେ ଅସୁବିଧା ହେଇଥିଲା, ବନ୍ଦ ଥିଲା। ମୁଁ ତାକୁ ତ ଡାକିକିରି ଆମର ଗୋଟେ ମାନେ ମିଟିଂ କରିଥିଲୁ। ସାର୍, ମୁଁ ଷ୍ଟାର୍ଟ କରିଦଉଛି ବୋଲି କହିଥିଲା, କାମ ଚାଲିଥିବା କଥା।
ତେବେ ଟଙ୍କପାଣି ସାଇ ମନ୍ଦିରର ରାସ୍ତା କେବେ ସମ୍ପୂର୍ଣ୍ଣ ହେବ ଏବଂ କେବେ ଲୋକଙ୍କୁ ଉପଯୁକ୍ତ ସୁବିଧା ମିଳିବ, ତାକୁ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।